ନ ଠକିଲେ ତ କେବେ ମଣିଷ ବୁଝିପାରିବନି।
ମୁଁ ତ ନ ଠକିଲେ କେହି ମଣିଷ ଏ ବୁଝିପାରିବେନି। ମୁଁ ଆଜି ଠକିଛି, ଏତେ ବଡ଼ ଶକ୍ତ ଧକ୍କା ଯେ ମୋ
କିଛି ଲୋକଙ୍କୁ ଏଇ କଥାଟା ଖରାପ ଲାଗିବ, କିଛି ଲୋକଙ୍କୁ ଭଲ ଲାଗିବ।
ଲାଗିପାରେ ବାସ୍। ଆଉ ମୁଁ ଯେଉଁ ଷ୍ଟେଜ୍ରେ ପୁରା ରହିଯାଇଥିଲି ଭାଇ, ସେଟା ହେଉଛି ଲାଷ୍ଟ ଷ୍ଟେଜ୍, ତାମାନେ ମରଣ ଆଡ଼ିକି ମୁଁ ଯାଉଥିଲି ପୁରା। ନ୍ୟୁ ଲାଇଫ୍ ସେଣ୍ଟର ହେଲା, ଡି ଆଡ଼ିକ୍ସନ୍ ରିସର୍ଚ୍ଚ ସେଣ୍ଟର, ସେଟା ମୋ ଲାଇଫ୍ଟା ପୁରା ମାନେ ବରବାଦ। ମାନେ ମୁଁ ଚିନ୍ତା ବି କରିପାରୁନି ମୋ ଲାଇଫ୍ରେ ମୋର କ'ଣ ହେଇଥାନ୍ତା ଅବସ୍ଥା। ହଁ, ତ ଧୀରେ ଧୀରେ ମୁଁ ନିଜକୁ ବୁଝିଲି। ମୁଁ ତ ବୁଝିନଥିଲି ସେଭଳିଆ କ'ଣ ଗୋଟେ ଥିଲା, ଗୋଟେ କ'ଣ ଗୋଟେ କେନ୍ଦ୍ର, ହଁ, କଏଦୀ ରଖାଯାଏ, ସେଇଭଳିଆ ଗୋଟେ କ'ଣ ଅଛି ବୋଲି ଦଣ୍ଡ ହେଲା।
ସେଭଳିଆ ବି ଅଛି।
ନିଶା ଖାଇଲେ ଏମିତି ଅଛି ନା, ଅଛି ନିଶ୍ଚିତ ଏଇଭଳିଆ ଅଛି ଗୋଟେ ନିଶା ଛଡ଼େଇବା ପାଇଁ ହେଲା।
ହେରା କୋଉଠି କ'ଣ ନିଶା ଛଡ଼େଇବା ପାଇଁ? ଆଉ ମୁଁ ଛଡ଼େଇ ଦେବି ଭାବୁଛି,
ଆଉ ଏଇ ଯେଉଁ ଅନଲାଇନ୍ ସବୁ, ଅନଲାଇନ୍ ଭାଇ ଯେଉଁମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସବୁ ଲୋକ, ଆଉ ପାଣିର ଗୋଳେଇକି ସରବତର ଦେଇଦେ, ପିଇଦେଲେ ଭାଇ ନିଶା ଛାଡ଼ିଦେବ। ମୁଁ ନିଜେ ଦେଖିଛି, ମୋ ସହିତ ଯେଉଁମାନେ ପାର୍ଟନର ଥିଲେ, ଆଗରୁ ପାର୍ଟନର ହେଇକି ଖାଉଥିଲେ, ସେମାନଙ୍କର ବି ଲୋକ ତାଙ୍କୁ ଦେଇଛନ୍ତି ପାଣିର ଗୋଳେଇକି ଭାତର ଗୋଳେଇ ଦେଇଛନ୍ତି, ସେମାନେ ଫିର୍ ବି ଖାଇକି ବି ପୁଣି ନିଶା ଖାଇଛନ୍ତି, ଛାଡ଼ି ପାରୁନାହାନ୍ତି।
ଛାଡ଼ି ପାରୁନା।
ଲୋକଙ୍କର ଧାରଣା ବି ଏବେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ବୁଝିପାରୁଥିବେ, ଯେଉଁମାନେ ନିଶା ଖାଇଛନ୍ତି ସେମାନେ ଲୋକ ଭାବନ୍ତି ନା ଛାଡ଼ିପାରିବନି, କିନ୍ତୁ ଛାଡ଼ିବ।
ହଁ,
ଯାହା ମନ ଭିତରେ ଗୋଟେ କନଫିଡେନ୍ସ ଥିବ, ହଁ ମୁଁ ଛାଡ଼ି ପାରିବି ଜିନିଷଟାକୁ, ଡର ବି ଥିବ, ଭୟ ରହିବା ଦରକାର।
ଆଉ ଡର ବି ଟିକେ ଥିବ।
ବାପା ମା ଗାର୍ଡ଼ିଆନ୍ ଯେଉଁମାନେ ଟିଚର ବି, ସେମାନେ ଟିଚରଙ୍କ ପ୍ରତି ବି ସେଇଭଳିଆ ଡର ରହିବା ଦରକାର। ଆମେ ପାଠ ପଢ଼ୁଥିଲେ ଆଗରୁ, ଏବେ ତ ଦଣ୍ଡମୁକ୍ତ ହେଇଗଲା ନା କ'ଣ କହୁନୁ?
ଦଣ୍ଡମୁକ୍ତ ହେଇଗଲା। ସେଇଥିପାଇଁ ଛୁଆ ଗୁଡ଼ା ବେଶୀ ଖରାପ ହେଇଯାଉଛି।
ସେଇଥିପାଇଁ ବେଶୀ ଛୁଆ ଖରାପ ହେଉଛନ୍ତି ନା। ଆଉ ଦଣ୍ଡମୁକ୍ତ ହେଇଗଲା, ଆଗରୁ ଦଣ୍ଡ ଥିଲା, ସେ ଦଣ୍ଡରେ ହିଁ ଡର।
ଡର, ହଁ
ଆଉ ଏଠି ଦଣ୍ଡ, ଏଠି ଯଦି କରାହବ ଯେଉଁ ନିଶା ନିବାରଣ କେନ୍ଦ୍ର ଗୋଟେ ଅଛି, ସେ ନିଶା କେନ୍ଦ୍ର ଯଦି କୁହାହବ ନିଶା ନିବାରଣ କେନ୍ଦ୍ର ଦଣ୍ଡମୁକ୍ତ, ମୁଁ ତ ତୁ ତ ସ୍ୱ ଇଚ୍ଛାରେ ପଳେଇବୁ ସେଠି, ଦଣ୍ଡ ତ ନାହିଁ, ଆଉ ଭୟ କ'ଣ ହେଲା?
ହଁ, ଆଉ ଦଣ୍ଡ ତ ନାହିଁ। ଆଉ
ଭୟ
ସେଠି ଯୋଉ ଯାଇଥିଲେ କ'ଣ ସେଠି ଦଣ୍ଡ ପ୍ରବଳ?
ଦଣ୍ଡ ମାନେ ଅଲଗା ପ୍ରକାର ଗୋଟେ ବହି ହେଇଯିବ ଭାଇ, 200 ଫର୍ଦ୍ଦ, 200 ଫର୍ଦ୍ଦ ହେଇଯିବ ସେଠି ଗାର୍ଡ଼ିଆନ୍।
ତାକୁ ସର୍ଟ କରିକି ଟିକେ କୁହନ୍ତୁ ଆଉ ଜାଣନ୍ତୁ, ଆମ ଭାଇମାନେ ବି ଜାଣନ୍ତୁ କ'ଣ ସେଠି ହୁଏ,
ହଁ, ଗୋଟେ ପ୍ରକାର ସେଟା ହେଉଛି ମନ୍ଦିର କହିତେ ଗଲେ, ନିଶାଣିଙ୍କ ପାଇଁ ସେଟା ହେଉଛି ମନ୍ଦିର। ହଁ ହେଲା। ଆଉ ସେଠି ତ ନିଶାଣ କେନ୍ଦ୍ର ମାନେ ତୁମେ ଯେଉଁ ଗାଇଡ଼ଲାଇନ୍ ସେମାନେ କରିଛନ୍ତି, ଆଉ ତୁମକୁ ତୁମର କଷ୍ଟ, ତୁମ ମାନେ ତୁମକୁ ମାନସିକ ନିର୍ଯାତନା ତୁମକୁ ଦେବେ, ସେ ମାନସିକ ନିର୍ଯାତନା କ'ଣ ଫିଲ୍ କରିବୁ କ'ଣ କରିଛି।
ସୁଧାରି ଦେବେ।
ଘରେ ମାଛ ଯେତେବେଳେ ଆମକୁ ଗୋଟେ ହେଇଥିବ, ଆମେ ଦୁଇ ଭାଇ ଯେତେବେଳେ ଖାଉଥିବୁ, ମାଛ ଯେତେବେଳେ ବେଲାର ଦେଇଥିବେ 4 ପିସ୍ 5 ପିସ୍ ସେବା ଦେଇଥିବେ, ଦେଇଥିବେ, ଦୁଇ ଭାଇ ମାଟି କୁଣ୍ଡି ଖାଇମୁ ଆମେ 5 ପିସ୍ ଖାଉଥିବୁ, ଖଣ୍ଟେ ବି ଖାଇବା ମୋ ପ୍ରତି ମୁସ୍କିଲ ହେଉଥିଲା, ଭୋକ ଲାଗୁଥିବ ଏତେ, ବୁଝିଲେ ନା, କିନ୍ତୁ ଖାଇବ ଏତିକି।
କମ୍
ଚିନ୍ତା କଲି, ବୁଝିଲେ ନା, ମୁଁ କହିଲି ନା ଏଠି ଯାହା ତୋର ଏଠି ଲୁଣ ଭାତରେ ବି ଘୁଗୁନି ଇଏ ସିଏ, କିନ୍ତୁ ମେନୁରେ ମରା ହେଇଥିବ କ'ଣ ଜାଣିଛ ନା, ପୁରା ଡାଇରେକ୍ଟ ମେନୁରେ ମରା ହେଇଥିବ ଇଟିଲି ଘୁଗୁନି ପୁରୀ ଘୁଗୁନି ମରା ହେଇଥିବ। ମେନ୍ କଥା ହେଉଛି ଗାର୍ଡ଼ିଆନ୍ ମାନେ କିଛି ଜାଣିପାରିବେନି।
ଜାଣିପାରିବେ।
ତ ଯେତେ ତୁ ଆସିକି କହିଲେ ମୋତେ ଏମିତିଆ ଲୁଣ ଘୁଗୁନି ଆଳୁ ପାଣି ଦେଉଥିଲେ, ହେଲା 2ଟା ଆଳୁ 2ଟା ଗୋଟେ ମାଛ, ପୁରା ମେସିନ୍ର କଟା ମାଛ ଭାଇ, ପୁରା ପତଳା, ଏଇଠି ଏତିକି ପତଳା, ଥରେ ତ ଖାଇବ ମାନେ ସେ ସରିଯିବ, 2-4 ପିସ୍ ଏମିତି ଭାଙ୍ଗିଦେଲେ ସେ ଶେଷ, ପୁରା ପତଳା।
ହଁ, ସେ ପୁରା ପତଳା, ଏତେ ଲୋକଙ୍କୁ ଦେବେ ଆଉ
ଏତେ ଗୋଟେ 2ଟା ଆଳୁ, ତୁମେ ଆଳୁକୁ ଏକ୍ସଟ୍ରା ଆଣି ଛେଚିକି ତୁମେ ଯଦି ଖାଇବ ଏଇଭଳିଆ, ତୁମ ଘରେ କହିବ, ତୁମ ଘରେ ଟୋଟା ବିଶ୍ୱାସ ହିଁ କରିବେନି। କାହିଁକି ନା ସେଇଟା ଖାଇକି ତୁମ ଚେହେରା ଏଇଭଳିଆ ଟାଇପ୍ର ହେଇଥିବ, ଚେହେରା ପୁରା ପେଟ ଫେଟ ବାହାରିକି ପୁରା ଏକଦମ ସୁନ୍ଦର ସ୍ୱାସ୍ଥ୍ୟ ପୁରା ଏକଦମ ଇଏ ସିଏ ହେଇଯାଇଥିବ।
ହୁଁ ହୁଁ
ତମକୁ ସେଠି ବି ଏକ୍ସରସାଇଜ କରିବ, ସେଠି ଜିମ୍ ସେଣ୍ଟର ତା ଭିତରେ ଅଛି ଭାଇ, ତା ଭିତରେ ଜିମ୍ ସେଣ୍ଟର ଅଛି।
ଆଉ ମାଡ଼ଟା କିନ୍ତୁ ମଝିରେ ମଝିରେ ବଦମାସି କନେ ହବ, ତାଙ୍କ କଥା ରହିନେ କିଛି
ମାରଟା ତୁମେ ଯଦି ବଦମାସି କଲ ମାରିବେ, ଯଦି ତୁମେ ତାଙ୍କ କଥାରେ ଯଦି ରହିଲ, ସେ ଯେଉଁ କଥାଟା କହିଲେ ପାଣି ଆଣ କି ପୁରା ଦାୟିତ୍ୱ ରହିବା ଦରକାର ତାର।
ଯିଏ ନ କରିବ ତାକୁ ଦଣ୍ଡ ମିଳିବ।
ଯିଏ ନ କରିବ ଦଣ୍ଡ ମିଳିବ।
ଆଉ
ଆଉ ଚୋରି ନାରୀ ଏସବୁ କଲେ ଭାଇ ସେଠି ଇଏ ଲେଡ଼ିସ୍ ବି ସେଠି ପଶିପାରିବେ, ହଁ ନା ଅଛି ତାଙ୍କର ଇଏ, ଯଦି ଲେଡ଼ିସ୍ ମଦ ଖାଉଥିବ ବା ଇଏ ଖାଉଥିବ, ଲେଡ଼ିସ୍ ମାନେ ବି ପଶିପାରିବେ, ତାର ବି ଅଲଗା କ୍ୱାର୍ଟର ଅଛି, ହଁ ନା ଅଲଗା କ୍ୱାର୍ଟର ଅଛି।
ତାର ଅଲଗା ଥିବ। ଆଉ
ନିଶା ଖାଇନେ ତୋର କ'ଣ କ'ଣ କ୍ଷତି ଘଟିବ ପୁରା ଏକଦମ ସିରିଏଲ।
କୋଉଟାକୁ
ନିଶା ନ ଖାଇଲେ କ'ଣ ହବ ତୋର ଭଲ, ଏଇଟା ଠିକ୍ ପୁରା ଭଲ।
ତାର ବି ଲିଷ୍ଟ ଅଛି।
ନିଶା ଖାଇସାରିଲା ପରେ ତୁମର ପରିସ୍ଥିତି ଜଟିଳ ହେଇଯିବ ପୁରା।
ହଁ,
ଆଉ ମୁଁ ଯେଉଁ ଷ୍ଟେଜ୍ରେ ପୁରା ରହିଯାଇଥିଲି ଭାଇ, ସେଟା ହେଉଛି ଲାଷ୍ଟ ଷ୍ଟେଜ୍, ତାମାନେ ମରଣ ଆଡ଼ିକି ମୁଁ ଯାଉଥିଲି ପୁରା। ହେଲା, ଘର ଲୋକ ମୋତେ ବହୁତ ଇଏ କରିକି ବହୁତ ଚେଷ୍ଟା କଲା ପରେ ନମ୍ବର ଏମିତି ପାଇଲେ, ନ୍ୟୁ ଲାଇଫ୍ ସେଣ୍ଟର ହେଲା, ଡି ଆଡ଼ିକ୍ସନ୍ ରିସର୍ଚ୍ଚ ସେଣ୍ଟର, ସେଟା ପୁରା ଗେଟ୍ରେ ପୁରା ପ୍ରାଞ୍ଜଳ ଲେଖା ହେଇଛି ସେଠି। ତା ଭିତରୁ ଏଣ୍ଟ୍ରି କରିବା ମାନେ ସଇଲା କାମ ଶେଷ। ସେଠି ଗାର୍ଡ଼ିଆନ୍ ଆଉ ତୁ ଆଉ ଗାଡ଼ି ନୁ ଚିହ୍ନୁ କି ମୁଁ ତୋ ବାପା ନୁହେଁ କି ତୁ ମୋ ପୁଅ ନୁହଁ, ଏଇ ଟାଇପ୍ର।
ନା ସେଇଟା ଲୋକ ବି ବୁଝିବା ଦରକାର।
ତାଙ୍କ ବାପା ମା ହେଉଛି ମାନେ ତୋର ବାପା ମା ହେଉଛି ସେମାନେ, ଏ ବାପା ମା ଆଉ କେହି ନୁହେଁ ଭାଇ, ଯିବେ ତୋତେ ମାସକୁ ଥରେ ଯାଇକି ଦେଖିନେବେ।
କୋର୍ସ ପୁରା କମ୍ପ୍ଲିଟ୍, ତା 3 ମାସିଆ କୋର୍ସ ଅଛି। ଏ ଦୁନିଆରେ ଦେଖ, ଏମାନେ ଯେଉଁମାନେ ନିଶା ଖାଉଛନ୍ତି ସବୁ ଠୋକର ଖାଇନାହାନ୍ତି ନା, ସେମାନେ ଜାଣିନାହାନ୍ତି ନିଶାଟା କ'ଣ ଏଇଭଳିଆ ଗୋଟେ।
ବାସ୍ ବାସ୍, ଅଛି ବୋଲି ଏଭଳିଆ ବି ଗୋଟେ ଦଣ୍ଡ ମିଳେ। ହଁ
ଏଇଟା ମୁଁ ଜାଣିନଥିଲି ହେଲା।
ହଁ ହଁ
ନିଶା ପାଇଁ ଗୋଟେ ବ୍ୟବସ୍ଥା ଅଛି। ଯେଉଁମାନେ ବାପା ମା ସିନସିୟର, ଯେଉଁମାନେ ବାପା ପୁଅକୁ ମାନେ ଭଲ ପାଆନ୍ତି, ସେମାନେ ଚାହିଁବେନି ମୋ ପୁଅ ଆଖି ସାମ୍ନାରେ ଗୋଟେ ମରିଯାଉ ବୋଲି।
ହଁ ହଁ, ଠିକ ଠିକ।
କେବେ ଚାହିଁବ ନା ଜଣେ?
ନା
ଏଁ ମୁଁ ମୋର ଚେନ୍କୁ ବିକିଦେମି, ମୋର ସୁନା ଗହଣା ମା ଯିଏ ଥିବ ସେ ସୁନା ଗହଣା ମାନେ ଗଣ୍ଠି ବିକିଦେବ
ନା, ବହୁତ ଲୋକ ବି ଖୋଜୁଛନ୍ତି ଯେ ଏଇଭଳିଆ ପିଲାମାନଙ୍କୁ ଛଡ଼େଇବା ପାଇଁ, କିନ୍ତୁ ସେ ପାଉନାହାନ୍ତି ଜାଗା, ଇଆଡ଼େ ସିଆଡ଼େ ନେଇକି ରଖିଦଉଛନ୍ତି।
ଛଡ଼େଇବା ପାଇଁ, ସେମାନେ ପାଉନାହାନ୍ତି ଜାଗା ହେଲା। ଆଉ ସେମାନେ ନା ରଖି ନେଉନାହାନ୍ତି, ମେଡ଼ିସିନ ନେଉଛନ୍ତି, ଡକ୍ଟର କତିକି ନେଉଛନ୍ତି, ଭ୍ୟାନ୍ ନେଉଛନ୍ତି। ଏଠି ଯେଉଁ ଡକ୍ଟର ଭଦ୍ରକର ଅଛନ୍ତି ଗୋକୁଳାନନ୍ଦ ମହାନ୍ତି, ଗଭର୍ଣ୍ଣମେଣ୍ଟ ଡକ୍ଟର, ମୁଁ ବି ଯାଇଥିଲି 2 ଥର ସେଠିକି, ଆମ ଘର ଲୋକ ନେଇଯାଇଥିଲେ। 4-4 ହଜାର ଟଙ୍କା, 8,000 ଟଙ୍କାର ମେଡ଼ିସିନ ମୁଁ ଖାଇଛି ହେଲା। ମେଡ଼ିସିନ ଖୋପାଡ଼ି ଦେଇଛି ଲାଷ୍ଟକୁ ଭାଇ, ମୋ ଲାଇଫ୍ର କଥା କହୁଛି। ମେଡ଼ିସିନ ଗଢ଼ିଆକୁ ନେଇ ଖୋପାଡ଼ି ଦେଇଛି, ଖାଇବିନି ବା
ସିଏ ଯିଏ ମେଡ଼ିସିନଟା ଯିଏ କମ୍ ଖାଉଥିବ ସେଟା କାମ କରିବ, ରଖିଦେବ, କିନ୍ତୁ ବେଶୀ ବାଲାଙ୍କୁ ପାରିବନି।
ହେଲା। ଯେ ଅତିରିକ୍ତ ହେଲା ତାକୁ ଆଉ କଣ୍ଟ୍ରୋଲ କରିହେବନି।
ସିଏ ମାଡ଼ ଦରକାର,
ସେ ମାଡ଼ର ଏକଦମ ଠିକ୍ଠାକ୍ ହେଲା। ସେଠି ଯେଉଁ ପାଣି ମାଡ଼ ଭାଇ, ବିଶ୍ୱାସ କରନା, ପାଣି ମାଡ଼ ତୋତେ ଲାଗିବ ମାଡ଼ ଭଳିଆ।
ମାଡ଼ ଭଳିଆ
ସେଠି ଯେଉଁ ଶାସ୍ତି, ମାନେ ମୁଁ ଭାବିନଥିଲି। ମୁଁ ଯେତେବେଳେ କବାଟ ଦେଇ ଦେଇକି ଯେତେବେଳେ ତା ଭିତରେ ପାଣି ମାଡ଼ ହେଉଥିଲା, ମୋତେ ଲାଗୁଥିଲା ତା ଭିତରେ ମାଡ଼ ହେଉଛି, ଆଉ ପଟାକ ପଟାକ ଆବାଜ ହେଉଥିଲା, ଯେମିତି ଚାପୁଡ଼ାଟେ ବସିଲେ ପଟାକ ଆବାଜ ହୁଏ, ସେଇଭଳିଆ ଆବାଜ ହେଉଥିଲା। ମାନେ ମୁଁ ମାଡ଼ ହେଉଛି, କହିଲା ନା ମାଡ଼ ନୁହେଁ ଭାଇ, ପାଣି ଛାଟ ହେଉଛି ଭାଇ, କିଛି କର ଚୁପଚାପ ରହ। ମୁଁ କହିଲି ହଁ, ଏଇଭଳିଆ ସିଚୁଏସନ୍ ଭାଇ ଏଠି। ହଁ, ମୁଁ ଏଠି ଚୁପଚାପ ଡରି ରହିଲି ଭାଇ। ତାପରେ ପାଣି ମାଡ଼ ହେଲା ପରେ ଆଇଲା ପରେ ତା ପିଠିରେ ମୁଁ ଦେଖିଲି ପୁରା ଚେକଡ଼ା ଚେକଡ଼ା ହେଇକି ପୁରା ଦାଗ ବସିଛି ଏସବୁ ପାଣି ଛାଟ ନା ମଗର ଜନ୍ତା ଭିତରୁ ଯାଇଛନ୍ତି ସେମାନେ ଜାଣିଛନ୍ତି।
ପାଣି ମାଡ଼ ହେଇଥିବ।
ଆଚ୍ଛା, ମୁଁ ଦେଖିଲି ସେଠି ଜଣକୁ ଧଦା ସ୍ପେଲିଂ ନେଇକି ଆଣିକି ପୁରା ଏକଦମ ଭିତରେ ପୁରେଇ ଦେଲେ। ସେ ଚଡ଼ି ପିନ୍ଧି ତାକୁ ନଙ୍ଗଳା କରି ଆଣିଛନ୍ତି, ମାନେ ଚଡ଼ି, ଖାଲି ଚଡ଼ି, ଖୋଲା ବଡି, ପୁରା ନିଶାର ପୁରା ଟେର ଥିଲା ଏକଦମ, ମଦ ପିଇକି ପୁରା ମାନେ ମଦୁଆ ସିଏ, ଡ୍ରଗ୍ସ ହଁ ମଦ।
ମଦ
କହିଲେ ମୁଁ ବାଘ, ମୁଁ ମୋତେ ଛାଡ଼, ମୋତେ ଇଏ, ମୁଁ ବାହାରକୁ ଗଲେ ତ ମୁଁ ଇଏ କରିଦେମି, ସେ ହଁ ହେଲା ଚୋଟ ଦେବୁ, ହଁ ହେଲା ଇଏ କରିବୁ ସେ କରିବୁ କରିକି ମାଇଲେ ତାକୁ ଆଉ ଭୟ। ପୁଣି ସକାଳକୁ ଶଳା ଆଉ ଜଣେ ଆଇଲା, ସେ ସବୁ ତ ନାହାନ୍ତି, ଆଉ ଜଣେ ଆଇଲା ଗୋଟେ, ସେ ଆସିନଥିଲା। ସକାଳୁ ଗଲେ ତାକୁ ଦେଖିନେଲା, ବି ତୁ ଆସୁଛୁ କି? ଆଣ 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 ଭାଇ ବାଡ଼ି ଆଣ। ତାପରେ ଏଠି ରହିଲା 3 ମାସ, ଶିଖିଲା କ'ଣ ଶିଖିଲା ଇଏ? ଆଣ ବାଡ଼ି ଆଣ।
ମାନେ ସେକେଣ୍ଡ ଟାଇମ୍ ଯାଇଛି।
ସେକେଣ୍ଡ ଟାଇମ୍ ଯାଇଛି, ଭୟ ଝାଡ଼ିଲେ ହଁ ମାରିଲା ପରେ ତାକୁ ଆଣିକି ବସେଇଲେ।
ହଁ ହଁ,
ଶାସ୍ତି ତାମାନେ ସେଠି ପନିସମେଣ୍ଟ ଭାଇ।
ଶାସ୍ତି ନ ମିଳିଲେ ହବନି।
ବାସନ ଗୋଟେ ଗୋଟେ ଡିସ୍ ମାଜିବୁ ଭାଇ, ଡିସ୍ ମାଜିବୁ, ତା ଭିତରେ ବି କିଏ ଯଦି ଝାଡ଼ା କରିଦେଲା ସବୁ ପୋଛିବ କିଏ ଭାଇ? ଏଠି ମାଇକିଣା ଅଛି ନା, ତମେ ହିଁ ପୋଛିବ ସବୁ।
ହଁ, ତମେ ପୁଛିଛ
ହଁ ପୋଛି ଭାବିଲି, ପୁଣି ଶଳା ମୁଁ କି ଜନ୍ମରେ ପାପ କରିଥିଲି, ମୋତେ ଗୋଟେ ପନିସମେଣ୍ଟ ଭଳିଆ ଲାଗିଲା ଭାଇ। ହଁ ଲାଇଫ୍ର ସେଟା କଥା ହେଲା।
ନା, ବାପ ମାର କରିବ ସେଟା ଗୋଟେ କଥା, କିନ୍ତୁ ଅନ୍ୟ ଲୋକ
ମୁଁ ସେଠି ବା ମୁଁ ସେଠି ଜୁହାର ହେଇଗଲି ଭାଇ। ମୁଁ ଏଠି କହିନି, ମୁଁ କହିନି ଭାଇ ମୋ ବାପା ସମାନ।
ମଦ ପିଇମ ବୋଲି ତୁ।
ମୁଁ ଏହା ଭାବିଲି ବାପା ସମାନ ଦେଶ କହୁଛନ୍ତି ଯେତେବେଳେ ତ କହିନି ମାଡ଼ କ'ଣ ଦରକାର, ମୁଁ ଯଦି କରିଥିମି ତାହେଲେ ମୋତେ ନିଶ୍ଚିତ ଭାଇମାନେ ଯେତେବେଳେ ମୁଁ ଯିବି, ଧର ବିନା ନିଶାରେ ମୁଁ ନିଶା ଛାଡ଼ିଲା ପରେ ଯେତେବେଳେ ଯିବି ହେଲା, ଆଉ ଯାଇଯିବି ହେଲା ନିଶା ଯେତେବେଳେ ମୁଁ ଯେତେବେଳେ ଛାଡ଼ିଦେଲି ହେଲା, 6 ମାସ ପରେ ମୁଁ ସେଇଠୁ ତା ସେଠିକି ଗଲି ଥରେ 6 ମାସ ପରେ।
ହଁ ହଁ, ଭଲ କହିବ।
ତାପରେ ବାଟ ତ ଦୂର ହେଇଯାଉଛି ତ ଭଦ୍ରକ ବାଲେଶ୍ୱର, ଆଉ ମୁଁ ଯିବି ହେଲା। ଦିନେ ଯାଇଥିନି, 2 ଦିନ ରହିନି ସେଠି ହେଲା, ଗାଡ଼ି ନେଇକି ଯାଇଥିନି, ଆଉ ଏଠି ରହିଲି ମାଛ ଇଏ ସିଏ, ମୁଁ ବାର ଅନୁସାରେ ଯାଇଥିନି ଏଠି ହେଲା।
ସିଏ ବି ତମକୁ ଦେଖୁଥିବେ ଇଏ ଲୋକଙ୍କୁ ବୁଝଉଛି କି କ'ଣ କରୁ।
ହଁ ଦେଖିଲେ ଇଏ ଟିକେ ମୁଁ ପୁରା ଇନଫିନ୍ କରିକି ପୁରା ଜେଣ୍ଟଲ୍ ଷ୍ଟାଇଲ୍ର ଯାଇଥିନି, ଫାଡ଼ାଙ୍କ ଭଳିଆ ନୁହଁ, ପୁରା ଇନଫିନ୍ କରିକି ଗୋଟେ ସାର୍ଟ ପିନ୍ଧିକି ପୁରା ଯାଇଥିନି, ହଁ ଟୋକା ଭଳିଆ ଯାଇଥିନି।
ହଁ ହଁ, ଯେମିତି ଯିବା କଥା। ହଁ,
ଆପଣଙ୍କର ଭଲ ନା ଭାଇ, ସେ ମୋ ବିକ୍ରମ ଭାଇ ମୋତେ ଚିହ୍ନିଛନ୍ତି ସେ। ଯେଉଁମାନେ ବି ନିଶା ଖାଉଛନ୍ତି ତ ସେମାନଙ୍କୁ ମୁଁ କହୁଛି ହେଲା ପ୍ରପରଲି, ମାନେ ନିଶାଟାକୁ ତୁମେ ପେସା କରନି, ମାନେ ନିଶା ଖାଅ ମନା, ଆମେ ତ ସମସ୍ତେ ମାନେ ଅସୁର ବି ସେମାନେ ନିଶା ଖାଇଛନ୍ତି, ଦେବତା ମାନେ ଖାଇନାହାନ୍ତି।
ବାସ୍। ହଁ, ଖୁସି ବାସି ଖାଇଛନ୍ତି। ହଁ ହଁ,
ଆମେ ତ ଦେବତା ହେଇପାରିବାନି କେବେ, ସେ ସମୟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସମୟଟା ହେଉଛି ବହୁତ ଖରାପ ଚାଲିଛି, କଳି ଯୁଗ ପା, ସିଏ ଖରାପ, ଭଲ ହେବାର ଅଛି।
କଳି ଯୁଗ ପୁରା ବା, ଯାହାକୁ ଭଲ କହିବ ସିଏ ଖରାପ ଭାବୁଛି।
ମୁଁ ଆଗରୁ ଯେତେବେଳେ ଥିଲି ଭାଇ, ମୁଁ ଭାବେ କାଲି ରାତିରୁ ଭାବିନେବି ସକାଳ କ'ଣ କରିବି, ଜିନିଷ ନାହିଁ, ପଇସା ନାହିଁ, କ'ଣ କରିବି ମୁଁ, କେଉଁଠୁ ଆସିବ?
ପଇସା କୋଉଠୁ ଆସିବ?
ଲୋକ ବି ଚୋରି କରିବା ପାଇଁ ପଛେଇବେନି।
ହଁ, ଚୋରି ମର୍ଡର ତ କରିଦଉଛନ୍ତି।
ମୋ ମୋର ସେ ଲାଇଫ୍ରେ ହେଇଛି, ମୁଁ ଚୋରି ବି କରିଛି, ଘରୁ ଚୋରି କରିଛି, ଓ ଏମିତି ଘର ପଇସା ବି ବରବାଦ କରିଛି। ଘର ମାନେ ଜାଣିପାରିଲେନି ଯେ ହଁ ଖର୍ଚ୍ଚ କରୁଛି ପଇସା କ'ଣ ଇଏ ସିଏ, କିନ୍ତୁ ପଇସାକୁ ନେଇକି ମୁଁ ମିସୟୁଜ୍ କରିଛି।
ଆଉ ଲାଷ୍ଟକୁ ଏମିତି ହେଇଗଲା ଯେ ଆଉ ତମେ ବି ମାନେ ସୁଧାରି ପାରିଲ?
ନିଜକୁ ସୁଧାରି ପାରିଲିନି କି ମୁଁ ଆଉ ଅକ୍ତିଆର, କାହା ଅକ୍ତିଆରରେ ବି ଆଉ ରହିଲିନି, ଟୋଟାଲ କାହା କଥା ଶୁଣିଲିନି, ହଁ ହଁ ମାଇନି, ସବୁ ପାଗା ଟାଇପ୍ର ହେଇଗଲି। ମୋତେ ବି ଜିନିଷ ଏତେ ଆକୃଷ୍ଟ କଲା ଯେଉଁଟାକି
ମୁଁ ବି ଦେଖୁଛି ବହୁତ ପିଲା ଏଇଭଳିଆ।
ଏଇଟା ହେଉଛି ଆସକ୍ତି। 12ଟା ଯେଉଁ ଥଟ୍ ଅଛି, ଯେଉଁ 12ଟା ଷ୍ଟେପ୍ ଅଛି, ତାକୁ ମୁଖସ୍ଥ କରତେ ପଡ଼ିବ ତୋତେ। ଯଦି ମୁଖସ୍ଥ ନ କଲୁ ଭାଇ, ପଚାରିବେ, ନ କହିପାରିବୁ, ମାରିବନି ସେଠି। 100 ନେଇନେ ତୁ ଯିବୁ ସେଇଠିକି ଫାଙ୍କାକୁ, ସିଟଅପ୍ ନେବୁ, ହାତ ଭଳିଆ ଦେଇକି ଉଠା ବସା।
ଉଠା ବସା ହବ।
ସେଇ ଯେଉଁ ସିଟଅପ୍ଟା ନେବୁ, ସେଠି 100 ଯଦି ନ ମାରିପାରିଲୁ, 50 ମାରିଲୁ, ରହିଗଲୁ, ଆଉ ଥରେ ନୂଆ ଆଉ ଥରେ ଗଣିବୁ ଏକ ପିଛାକୁ ପିଛାକୁ ମାରିବ। ହଁ, କ'ଣ ସେଠି ଭାଇ କିଏ ଅଛି ତୋତେ ଅଟକେଇବ କହନି ମୋତେ? ହଁ ବି ଆଚ୍ଛା ଆଚ୍ଛା, ଯେଉଁମାନେ ହେଙ୍କଡ଼ିଆ ଟୋକା ମୁଁ ସେଠି ଦେଖିଛି, ମାନେ କେତେ କେତେ ହେଙ୍କଡ଼ିଆ ଟୋକା ଯେଉଁମାନେ ସବୁ ମାରିକି ଆସିଛନ୍ତି, ସବୁ ମାରିକି ଆସିଛନ୍ତି, ମର୍ଡର ମାନେ କ୍ରିମିନାଲ, ଚୋର ଯେଉଁ କୁହନ୍ତି ନା, ସେମାନେ ବି ତା ଭିତରେ ଅଛନ୍ତି ନିଶା ଖାଇକି।
ମାରିକି ଆସିଛନ୍ତି।
ହଁ।
ସେଟା ଜେଲ୍ ଟାଇପର।
ଜେଲ୍ ଟାଇପର, ମାନେ ବିଭିନ୍ନ ପ୍ରକାର ଲୋକ ଆସିବେ, ଖାଲି ନିଶା ଖାଇ ନୁହେଁ, ଶଳା କେତେ ପ୍ରକାର ଲୋକ ଆସିବେ।
ଜେଲ ଠିକ କାମ ହଉନି ବୋଲି ସେଠିକି ପଠଉଛନ୍ତି।
ହଁ, ଜେଲ କ'ଣ, ଜେଲ ବାହାରିଲା, ପୁଣି ଆସି ପୁଣି କ୍ରାଇମ୍ କରିବ।
Crime
ଏଠି କିନ୍ତୁ ଶାସ୍ତିଟା, ସେ ଶାସ୍ତିଟା ଯିଏ ତାକୁ ୟାଦ କରିଛି, ଭାବିଛି, ସେ ନିଶା ଛାଡ଼ି ପାର୍ଟନର ଅଛନ୍ତି, ସେମାନେ ମୋ ପରେ ଯାଇକି ବି ଫିର୍ ବି ନିଶା ଖାଉଛନ୍ତି, ଏବେ ବି ରନିଂ ଚାଲିଛି।
ଭଲ।
କିନ୍ତୁ ମୁଁ ତାଙ୍କ ପାର୍ଲର ଆଉ ପଡ଼ୁଛି କି ମୁଁ ଆଉ ଏଇ ଗୋଟେ ୱାର୍ଡ଼ ପା, ପ୍ଲେସ୍, ପିପୁଲ୍, ଥିଙ୍ଗସ୍। ଯେଉଁମାନେ ଏଇଟାକୁ, ଯେଉଁମାନେ ଭାବିଛନ୍ତି ଏଇ କଥାଟାକୁ, ସେମାନେ ନିଶା ଛାଡ଼ିଛନ୍ତି ଆକ୍ଚୁଆଲି। ଆଉ ଭାବିକି ମୁଁ ସେଇଟାକୁ ସେ ଲାଇନ୍ରୁ ଦୂରେଇ ଗଲି। ମୁଁ ନୂଆ ଜୀବନ, ଏଟା ନ୍ୟୁ ଲାଇଫ୍, ମାନେ ନୂତନ ତୁ କ'ଣ ଶିଖି ଆଇଲୁ ଆଉ ନୂଆ ଜୀବନ ଷ୍ଟାର୍ଟ କରିବୁ। ସେଇଟା ନୂଆ ଜୀବନ ତୋତେ ଷ୍ଟାର୍ଟ କରି ସେଠି ଦେଖିବାର ଅଛି ସେଣ୍ଟରରେ। ଭାଇ, ଯଦି ତୁ ବର୍ଷେ ମାରିଦେଲୁ, ତାହେଲେ ସେଲିବ୍ରେସନ୍ ସେଠି ତୋ ପାଇଁ। ମଟନ୍ଟେ ଫାଇନାଲ୍। ଯଦି ତୋର ରୋଜଗାର ନାହିଁ ବା ସେଠି କିଛି କରିନୁ, ଦେଇପାରିବୁନି, ତୋ ପାଇଁ ସେଠି NGO ବୁଝିବ। ସେଟା NGO ସଂସ୍ଥାଟା, ଇଣ୍ଟରନ୍ୟାସନାଲ୍ ସ୍କିମ୍, ସେଟା NGO ବୁଝାବୁଝି କରୁଛି।
ନା, ସେଠି 3 ମାସ କୋର୍ସ ନା କ'ଣ?
ହଁ।
ଯିଏ ଯେତେ ଦିନ ରହିପାରିବ।
ଯିଏ ଯେତେ ରହିଛି। ମୁଁ ମାସେ ରହିକି ଛାଡ଼ିଦେଲି, ମାସେ ରହିକି ପୁରା କ୍ଲିନ୍ ହେଇଗଲି, ମୋର ସାର୍ଟିଫିକେଟ୍ ବାହାରି ପଡ଼ିବ। ଆଉ ଲୋକଙ୍କର ଅଛନ୍ତି ଭାଇ, ମୁଁ କହୁଛି, ସାର୍ଟିଫିକେଟ୍ କରିକି 1 ଇୟର୍ କ୍ଲିନ୍ ପୁରା ହେଇକି ପୁରା ଅଫିସରେ ତାଙ୍କର ମରା ହେଇଛି, ଭିତରେ କିନ୍ତୁ ଅଛନ୍ତି। ଚିନ୍ତା କରିଦେଲା, ମାନେ ତମେ ବିଶ୍ୱାସ କରିପାରିବନି ଭାଇ।
ଭଲ ହେଇକି ଯାଇଛନ୍ତି, ଫେର ଆସିଛନ୍ତି।
ପୁଣି ଆସିଛନ୍ତି। ତାମାନେ ଚିନ୍ତା କର, ନିଶାକୁ କିଏ ଆଜି ପର୍ଯ୍ୟନ୍ତ ଛାଡ଼ି ପାରି ନାହିଁ।
ତ କଣ୍ଟ୍ରୋଲ କରିଦେବାଟା ବେଷ୍ଟ।
ତାକୁ କଣ୍ଟ୍ରୋଲ କରିବ ତୁମେ, ହେଲା ତୁମେ ଯେତେକ ମାଇଣ୍ଡଟାକୁ ଡାଇଭର୍ଟ କରିବ। କିନ୍ତୁ ଲୋକ ଅଛନ୍ତି 30 ବର୍ଷ ପରେ ଖାଇଛନ୍ତି।
ହଁ, ଏଟା ତ ସତ କଥା।
କହୁଛି ତ ସାର୍ଟିଫିକେଟ୍ ମରା ହେଇଛି କେତେ ବର୍ଷ ନା ଗୋଟେ ବର୍ଷ କ୍ଲିନ୍, ସେ ଗୋଟେ ବର୍ଷ ଛାଡ଼ି ଦେଇଛି, ଗୋଟେ ବର୍ଷ ପରେ ପୁଣି ଖାଇଦେଲା। କାହିଁ ଖାଇଲୁ ତୁ, କ'ଣ ଏମିତି ନା ସିଚୁଏସନ୍ ମୋର ଗୋଟେ କ'ଣ ଏମିତି ହେଲା ଭାରି।
ଫେର ଇଚ୍ଛା ହେଲା। ଟେନସନ୍ ହେଲା।
ଟେନସନ୍ ତ ମଣିଷ ଜୀବନରେ ଆସିବ, କିନ୍ତୁ ତା ମାନେ ଯେ ତୁ ନିଶା ଖାଇଦେବୁ।
ତୁ ଟେନସନଟାକୁ ନିଶା କରିଦଉଛୁ କାହିଁକି?
ଆଉ ସେମିତି କାହା ଉପରେ ଗ୍ୟାରେଣ୍ଟି ନାହିଁ ଯେ ଇଏ ନିଶା ଛାଡ଼ିଦେବ ଟୋଟାଲ।
କିନ୍ତୁ ଖାଇକି ପୁଣି ଏଇ ଅବସ୍ଥାକୁ ଆସିବ।
ମୁଁ ସେଇଠି ଗୋଟେ ଉଦାହରଣ ମୁଁ ସେଇଠି ଗୋଟେ ଉଦାହରଣ ଦେଲି। ମୁଁ କହିଲି ଆଜି ମୋ ଭାଇ ବାହାଘର, ମୁଁ ସପୋଜ କହୁଛି, ମୁଁ ମୋ ସାଙ୍ଗସାଥିକି ଡାକିଲି, ହେଲା ଡାକିନି, ଇନଭାଇଟ୍ କରିନି, ତମକୁ ଧରନି ଇନଭାଇଟ୍ କଲି, ଗଲ, ଖାଇଲ, ମୋ ଯାଚିଦେବ, ମୁଁ ଖାଇଦେବି ନା ନାହିଁ?
ହଁ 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 ଖାଇଦବ।
ଖାଇଦେବି ନା, ସାଙ୍ଗସାଥି ହେନ୍ ତେନ୍ କହିଲେ, ମୋ ଭାଇ ବାହାଘର ଖୁସି, ଖାଇଦେଲି। ତୁମେ ସେଠି କହିବ ଗୋଟେ ସାର୍ଟିଫିକେଟ୍ ମାରିବ, ସାର୍ଟିଫିକେଟ୍ ମାରନି ହେଲା। ନିଶା ଛଡ଼େଇଲ ଠିକ୍ ଅଛି, ତା ମାତ୍ରାଟାକୁ ତୁମେ କମେଇଦେଲ, ପୁରା କ୍ଲିନ୍ ହେବା ଦରକାର।
ଲାଇଫ୍।
ଲାଇଫ୍, ପୁରା ଲାଇଫଟାକୁ ଯଦି କ୍ଲିନ୍ କରିପାରିଲ, ମୁଁ ଜାଣିବି ଯେ ତୁମ ନିଶା ଛାଡ଼ିଦେଲ ବୋଲି। ସେମିତି କିଏ ଅଛି ମୋତେ କୁହନି। ଗୋଟେ ଶକ୍ତ ଧକ୍କା ହଉ ବା ଖୁସିର ମାହୋଲ ହଉ ବା ଦୁଃଖର ମାହୋଲ ହଉ, ଏମିତି କୋଉଟା ଗୋଟେ ସିଚୁଏସନ୍ ତମର ଆସିବ, ନିଶା ଖାଇଦେବ।
ଖୁସି ହଉ, ହଁ। ଦିଟାରେ ହେଇଯିବ। ଆଉ ମଣିଷର ଦୁଃଖ ବି ବହୁତ ଅଛି।
ଚୁପ୍ ହେଇଗଲା, କିଛି କହିଲାନି ଆଉ। ହଁ, ମୁଁ କହିଲି ନା, ସେଟା ତୁମେ କହିପାରିବନି, ନିଶା କେବେ ନା କେବେ ଖାଇଦେବ। ମୁଁ ଗୋଟେ କହିବା କଥା, ମୁଁ ଏଇଠି ସମସ୍ତଙ୍କୁ ମାନେ ମୁଁ କହୁଛି ଯେ ନିଶା କର, କିନ୍ତୁ ଯେଉଁ ହିସାବରେ ତୁମେ ନିଶା କରିବା କଥା କର। ଏମିତି ନିଶା ଖାଇକି ଯେଉଁ ଝୁଟ ଝାମେଲା, ମାନେ ଇଏ ସିଏ ଟଙ୍କା ବରବାଦ କର ନା। ମାନେ ନିଶା ଖାଉଛ, ନିଶା ଖାଅ, କିନ୍ତୁ ଅକେଜନାଲି ସେଭଳିଆ ତମେ ଲାଇଫଟାକୁ ଏନ୍ଜୟ କରୁଛ, ମାସରେ ଥରେ ଖାଇଦେଲ, ଖାଇଦେଲ, ସେଟା ଚଳିବ। କିନ୍ତୁ ଆମେ ରେଗୁଲାର ଖାଇକି ଦିନ ମାନ ଧର ଆମେ ଏଇଠି ବର୍ତ୍ତମାନ ଗୋଟେ ଆଣିଥାନ୍ତେ, ହେଲା, ପିଇଥାନ୍ତେ, ଖାଇଥାନ୍ତେ, ବସିଥାନ୍ତେ, ଏଇଠି ବସିଥାନ୍ତେ, ଟାଇମ୍ଟା ଲସ୍।
ଆଉ ଗୋଟେ କାମ କରିଥିଲେ କିଛି ଫାଇଦା ହେଇଥାନ୍ତା।
ଆଉ ଗୋଟେ କାମ ଫାଇଦା ହେଇଥାନ୍ତା। ତ ନିଶାଟାକୁ ବେଶୀ ପ୍ରାୟୋରିଟି ଦେବା କଥା ନୁହେଁ। ମୁଁ ଆଜି ସେବା ଠକିଛି ବୋଲି ଭାଇ ମୁଁ ଶିଖିଛି। ଆଉ ମୁଁ ନ ଠକିଲେ କେହି ମଣିଷ ଏ ବୁଝିବେ।
ନ ଠକିଲେ ତ କେବେ ମଣିଷ ବୁଝିପାରିବ?
ଏତେ ବଡ଼ ଶକ୍ତ ଧକ୍କା ଯେ ମୋ ଜୀବନରେ କେବେ ମୁଁ ଏଇଟା ଠକି ନଥିଲି ଭାଇ।
କିଛି ଲୋକଙ୍କୁ ଏଇ କଥାଟା ଖରାପ ଲାଗିବ, କିଛି ଲୋକଙ୍କୁ ଭଲ ଲାଗିବ।
ଲାଗିପାରେ। ବାସ୍, ମୁଁ ସେଗୁଡ଼ା ଭାରି ସାଧା ସିଧା ମଣିଷ ଥିଲି ମୁଁ, ହଁ ହେଲା, ଲାଇଫଟାକୁ ଇଏ ସିଏ ମୋ ସାଧା ସିଧା ଥିନି। ମୁଁ ନିଶାକୁ ଆସିଲି। ନିଶାକୁ ଆସିଲା ପରେ ଧୀରେ ଧୀରେ ମୋ ନିଶାରୁ ଏଟାରୁ ସେଟା, ସେଟାରୁ ଏଟା, ଏମିତି ବଢ଼ି ବଢ଼ି ଚାଲିଲା। ତା ଜିନିଷ ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି।
ନା, ତମେ କିନ୍ତୁ କହିବାର ସେଇଟା କ'ଣ ସବୁଠୁ ବେଷ୍ଟ?
ସେଇଟା ସବୁଠୁ best, New Life De Addiction Research Centre।
କୋଉ ଜାଗା ସେଟା?
ଏଟା ହେଉଛି କୁରୁଡ଼ା ଛକ, ବାଲେଶ୍ୱର। ହେଲା, ନ୍ୟୁ ଲାଇଫ୍ ସେଣ୍ଟର ମାନେ ନୂତନ ଜୀବନ। ହେଲା, ନାର୍କୋଟିକ୍ସ ଆନୋନିମସ୍। ଜାଣିପାରିବ ମୋ ଲାଇଫଟା କ'ଣ ବରବାଦ ହେଇଗଲା। ତୁମେ ୟୁଟ୍ୟୁବ୍ ତୁମର ତ ଅଛି, ଆଉ ଦେଖିବ ଜେଲ୍, ଗୋଟେ ଫିଲ୍ମ ଦେଖିବ, ଜେଲ୍।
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 ଭାଇ, ଭିଡ଼ିଓଟା ବଡ଼ ହେଇଯିବ। ଜେଲ୍ ଦର୍ଶକମାନେ ଦେଖନ୍ତୁ, ଜାଣିପାରିବେ ଜେଲ୍ ମୁଭିଟା ଆଉ ନା।
ଜେଲ୍ ମୁଭିଟା, ରାଇଟ୍।
ଆମେ କହିଲେ ଆମ ଭିଡ଼ିଓ ବଡ଼ ହେଇଯିବ।
ଆମେ କହିଲେ କିନ୍ତୁ ଦେଖନ୍ତୁ ସେ ଫିଲ୍ମ ପିକ୍ଚରଟି। ଜେଲ୍ ନୁହେଁ ନା, ପିକ୍ଚରଟି ଏକଦମ ସୁନ୍ଦର ପିକ୍ଚର। ସେଟାକୁ ଯିଏ ଦେଖିବ, ସେଟା ହେଉଛି ନାର୍କୋଟିକ୍ସ ବିଷୟରେ ସେ ପିକ୍ଚରଟା, ମାନେ ଜିନିଷଟା ଖାଇଲେ କ'ଣ ଲାଇଫଟା ବଦଳିଯାଏ।
ଦୁନିଆଟା ହଁ ହଁ
ସେ ପିକ୍ଚରରେ ହେଉଛି ଷ୍ଟୋରି। ଆଉ ସେ ପିକ୍ଚର ଯିଏ ଦେଖି ସେ ଜାଣିଛି। ମୁଁ ନିଜେ ଦେଖିଛି ସେ ପିକ୍ଚର। ପିକ୍ଚର ଦେଖିଲା ପରେ ତୁମେ କହିବ ଯେ ନାର୍କୋଟିକ୍ସ କ'ଣ, ଦେଖି ଶିଖିବାର ଅଛି।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ,
ବହୁତ ଭଲ ଲାଗିଥିବ ନିଶ୍ଚିତ ଭାଇମାନେ, please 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 ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବା ପାଇଁ ଭୁଲିବେନି, ତା ନିଶ୍ଚିତ କରିବେ।
like, share, subscribe କରନ୍ତୁ।
ରହୁଛି, ଧନ୍ୟବାଦ, ଜୟ ହିନ୍ଦ।